ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ। ଆଜିର ଭିଡ଼ିଓଟି ଅନୁକମ୍ପା ଉପରେ। ତ ଚାଲନ୍ତୁ, ଆଜି ଯେହେତୁ ସୋମବାରର ଆଜି ଚତୁର୍ଥ ଦିନ, ତ ଦେଖିପାରୁଥିବେ, ସେଥିପାଇଁ ଆଜି ପ୍ରବଳ ଥିଲେ। ଆଜି ଆସନ୍ତୁ, ସୋମବାର ଏଇଭଳିଆ ଯଦି ରହିବ ତ ଆଗକୁ 5-10 ଦିନ ଯଦି ରହିବ ତ ଆମର ଷ୍ଟ୍ରେନ୍ଥ ଥିଲା ଭଳିଆ ଲାଗିବ। ଆଉ ଯଦି ଏଇଭଳିଆ ରୁହେ ତ ଆମକୁ ସରକାର, ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅଛି। ସୁପ୍ରିମକୋର୍ଟ କହିଲେ କି ଡେଟ୍ ଅଫ୍ ଡେଥ୍ ଆଉ ଡେଟ୍ ଅଫ୍ ଆପ୍ଲାଏକୁ ମୃତ ଆବେଦନ ସମୟ ନିୟମ ପାଳନ କରିବ। ହାଇକୋର୍ଟ ବି ଆବେଦନ ସମୟ ନିୟମ ପାଳନ କରିବାକୁ କହିଲେ। ତ ସେଇଥିପାଇଁ ଆମକୁ ଖାଲି ଦବେଇକି ରଖିଛନ୍ତି ସରକାର। ଯେତେବେଳେ ଯଦି ଚାହାନ୍ତି ତ ଆମକୁ ସାଙ୍ଗେ ସାଙ୍ଗେ ଥଇଥାନ ହେଇଯିବ। ତ ସେଇଥିପାଇଁ ଆମର ଏଇ ଧାରଣା ସ୍ଥଳ ମାନେ ଦେଖିପାରୁଥିବେ, ବର୍ଷା, ଚୈତ୍ର ମାସରେ ଖରା ଆଉ କେତେବେଳେ ବର୍ଷା ହଉଛି କିଛି ଜଣା ପଡିବନି। ସେଥିରେ ବି ଅନୁକମ୍ପା ଆଶାୟୀ ପ୍ରାର୍ଥୀ ଦେଖୁଥିବେ, ଛୋଟ ଛୋଟ ପିଲାଙ୍କୁ ଧରିକିରି ଆଉ ଲେଡିଜ ମାନେ କୋଉ ଭଳିଆ ସଫର ହଉଛନ୍ତି। ତ ଦେଖିପାରୁଥିବେ, ମାନେ ଆଜିକୁ 4 ଦିନ ହେଲାନି। ତ ଖରା ବର୍ଷା କିଛି ଆଉ ନ କରିକିରି ପୁରା ମେଘ ଢାଙ୍କିକିରି, ଆଉ ଏଠାରେ ତ ଏଇଟା ତ ଛାତ ନୁହଁ ଯେ ଆଉ ଆଶ୍ରୟ ହେଇଯିବ ପୁରା ସୁବିଧାରେ।
କଣ କରାଯିବ? ଥଇଥାନ ଆମ ପ୍ରେସିଡେଣ୍ଟ ଥଇଥାନ କରିବେ।
ପୁରା ତ ଦେଖିପାରୁଥିବେ, ଏଇଟା ତ ଆଉ ଛାତ ଘର ନୁହଁ, ଇଏ ଯାହା ବି ହେଲେ ପାଣି ଗଳିବ। ତ ଏଇଭଳିଆ ସିଚୁଏସନରେ ଅନୁକମ୍ପା ଆଶାୟୀ ପ୍ରାର୍ଥୀଙ୍କ ପରିବାରର ସିଏ ଖାଲି ପିଲା ବୋଲି ନୁହଁ, ତାଙ୍କ ୱାଇଫ ମାନେ ବି ଏଇଭଳିଆ ଅବସ୍ଥା ଦେଇ ଗତି କରୁଛନ୍ତି। ମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଚାକିରିଆର ପରିବାରର ଗୋଟେ ଅକାଳରେ ମୃତ୍ୟୁ ଯଦି ହେଇଯାଏ, ତା ପରିବାରର ଅବସ୍ଥା ଦେଖନ୍ତୁ। ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଚାକିରିଆ ଯଦି ଅକାଳରେ ମୃତ୍ୟୁବରଣ କରିଦିଅନ୍ତି ନା, ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥା ତାଙ୍କର। ଆଉ ସୁପ୍ରିମକୋର୍ଟର ଗାଇଡଲାଇନ ଅଛି ଆଉ ହାଇକୋର୍ଟର ବି ନିର୍ଦ୍ଦେଶ ଅଛି ଆବେଦନ ସମୟ ନିୟମ ପାଳନ କରିବାକୁ, କିନ୍ତୁ ସେଟାକୁ ପୁରା ସିଧାସଳଖ ଉଲ୍ଲଂଘନ କରାହଉଛି। ସେ ନିୟମକୁ ଜାଣି ଶୁଣିକି ଆଖି କାନ ବନ୍ଦ କଲା ଭଳିଆ ସରକାର କରିଦଉଛନ୍ତି। ସେଇଥିପାଇଁ ଆଜି ଏତେ ସବୁ ଦେଖିପାରୁଥିବେ ଗ୍ୟାଦରିଂ। ତ ଚାଲନ୍ତୁ, ବର୍ଷା ଫର୍ଷା ପଡ଼ିଲାନି, ଆଉ ଟେଣ୍ଟ ଭିତରେ ରହିବାକୁ ବି ଜାଗା ନାହିଁ ବର୍ତ୍ତମାନ। ଦେଖିପାରୁଥିବେ, ପୁରା ଜବରକି ବର୍ଷା ପଡ଼ିଲେ ବର୍ଷାରେ ହେଲେ ରହିବାକୁ ପଡୁଛି, ଖରା ହେଲେ ରହିବାକୁ ପଡୁଛି। ଦେଖିପାରୁଥିବେ, ଚୈତ୍ର ମାସର ଅକାଳରେ ଖରା, କାଳ ବୈଶାଖୀ ଭଳିଆ ଟାଣ ଖରାକୁ ଅଦିନିଆ ବର୍ଷା ଭଳିଆ ସେଇଭଳିଆ ପାଣିରେ ହେଲେ ଆମର 4 ଦିନ ହେଲାନି ବୋଲେ ଏଇଭଳିଆ ସିଚୁଏସନ ଦେଇ ଗତି କରୁଛୁ। ଛୋଟ ଛୁଆ ମାତ୍ର 4-5 ବର୍ଷର ଛୁଆ, ମାନେ ଆଙ୍କର ମମିଙ୍କର ପେନସନ ନାହିଁ। ତ ସେଇମାନଙ୍କର ଆମକୁ ସେଥିପାଇଁ ଶୀଘ୍ର ଥଇଥାନ କର। ଏଥିରେ ୱାଇଫ ଅଛନ୍ତି, ଆମେ ପିଲାମାନେ ବି ଅଛୁ। ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ ସମସ୍ତ ନିର୍ଦ୍ଦେଶ ଥାଇକି ହେଲେ ଆମକୁ କାହିଁକି ଏବେ ପର୍ଯ୍ୟନ୍ତ ଲେଟ୍ କରାଯାଉଛି, ଆମେ ହେଲେ ଜାଣିପାରୁନୁ। ଆଉ ଉତ୍ତର କିଛି ପାଉନୁ। ଆମେ ନା ନ୍ୟାୟାଳୟକୁ ଗଲେ ପାଉଛୁ, ନା ଆମେ ଗ୍ରିଭେନ୍ସକୁ ଗଲେ ପାଉଛୁ, ନା ଆମେ କୋଉଠି ପାଉଛୁ। ସେଇଥିପାଇଁ ଆଜି ଆମେ ଏଠାରେ ଆସିକିରି ରାଜଧାନୀରେ ବସିଛୁ। ଆମର ବାପା ମା ମାନେ, ମୁଁ ଭାବୁଛି ଆମର ବାପା ଭୁଲ କରିଦେଇଥିଲେ ଗଭର୍ଣ୍ଣମେଣ୍ଟରେ ଚାକିରି କରିକିରି। ମାନେ ପୁରା ଟେଣ୍ଟ ଭିତରେ ପୁରା ହୁଲସ୍ତୁଲ ହେଇଗଲାନି, ଆଉ ବସିବା ପାଇଁ ଜାଗା ନାହିଁ। ବର୍ତ୍ତମାନ ଛିଡା ହେବା କଥା। ଚୈତ୍ର ମାସର ଖରା ବର୍ଷା, ମାନେ ଅଦିନିଆ ଖରାକୁ ଅଦିନିଆ ବର୍ଷା, ପୁରା ଅଦିନିଆ ଖରା ଅଦିନିଆ ବର୍ଷା। କେତେବେଳେ ବର୍ଷା ହଉଛି, କେତେବେଳେ ଖରା ଜାଣିପାରୁନୁ। ଏଇଭଳି ଆମର 4 ଦିନ ବିତିଗଲାନି। ଏଇଭଳିଆ ଭାବରେ 4 ଦିନ ବିତିଗଲାନି। ମାନେ କେତେ ଜଣଙ୍କର ଦେହ ଖରାପ ହେଲାନି, କେତେ ଜଣ ମେଡିକାଲରେ ଆମେ ପଡିଲେନି। ତ ଆହୁରି କେତେ ଦିନ ବସିବା ହଉଛି ଦେଖାଯାଉ। ଯାହା ହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏଇ ରାଲି ଧାରଣା ଚାଲିବ, ଯୋଉ ପର୍ଯ୍ୟନ୍ତ ଆମକୁ ଥଇଥାନ ନ କରାଯାଇଛି। ପୁରା ପ୍ରବଳ ବଡହାଣି ବର୍ଷା ଅଛି, ମାନେ ରାସ୍ତାରେ ଗୋଟେ ପିମ୍ପୁଡି ହେଲେ ଦେଖିପାରୁଥିବେ ଯାଉନାହିଁ। ମାନେ ଦେଖନ୍ତୁ, ଆମର ବୋଲେ କୋଉ ଭଳିଆ ବୋଲେ ଚାଲି ଚାଲି ଆସିବାକୁ ପଡୁଛି।
ଛତା ଫତା ଧରିକିରି ପିମ୍ପୁଡ଼ିଟିଏ ବି ରାସ୍ତାରେ ଯିବାକୁ ଜାଗା ନାହିଁ, ତଥାପି ବି ଆମକୁ ଆଣିକି ଆଜି ରାଜରାସ୍ତାରେ ସରକାର ରଖିଦେଇଛନ୍ତି, ଛିଡ଼ା କରେଇ ଦେଇଛନ୍ତି। କୋଉ ଭଳିଆ ଦେଖିପାରୁଥିବେ, ରାସ୍ତାରେ ବର୍ତ୍ତମାନ ଛୋଟିଆ ପିମ୍ପୁଡ଼ିଟିଏ ବି ଯାଉନାହିଁ। ଏଇଭଳିଆ ବର୍ଷାରେ ଟାଇଁ ଟାଇଁ ଖରାରେ, ଚୈତ୍ର ମାସର ଖରା ବର୍ଷା ଆପଣମାନେ ପୁରା ଜାଣିପାରୁଥିବେ। ତ ଦେଖନ୍ତୁ ପୁରା ବୋଲେ କୋଉ ଭଳିଆ ଅବସ୍ଥାରେ, ଏଇଭଳିଆ ଅବସ୍ଥାରେ ପାଖାପାଖି ଆଜି 500ରୁ ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀ ପୁରା ବୋଲେ ଜବରଦସ୍ତ ବର୍ଷାରେ ଛିଡା ହେଇ ହଉନି। ଛୋଟ ଦେଖିପାରୁଥିବେ, ପିମ୍ପୁଡ଼ିଟିଏ ବି ରାସ୍ତାରେ ଯିବାକୁ ଜାଗା ନାହିଁ। ତ ସେଥିପାଇଁ ସରକାରଙ୍କ ପାଖରେ ଅନୁରୋଧ, ଛୋଟ ଛୋଟ ପିଲାମାନେ ବି ଆଉ ଲେଡିଜ ମାନେ ବି ତାଙ୍କ ମୁହଁକୁ ଚାହିଁକି ସରକାରଙ୍କ ପାଖରେ ଟିକେ ଅନୁରୋଧ, ଗୁହାରି ଆମର ଶୀଘ୍ର ଶୁଣନ୍ତୁ, ଶୁଣିବେ ବୋଲି ଆଶା ଆଉ ବିଶ୍ୱାସ। ମାନେ ଆଉ ଯିବା ଗଲେ ବାଟ ପାଉନେ, ଭିତରେ ହେଲେ ପାଣି ଗଳୁଛି ଟେଣ୍ଟରେ, ଯିବୁ କୁଆଡେ? ଗଛ ମୂଳେ ତ ରହିବନି। ଆଉ ଏଇଭଳିଆ ପରମିଶନ, ଆଉ ଆମର ବ୍ୟବସ୍ଥା ଏଇଭଳିଆ, ଆମର ପ୍ରଶାସନ ଏଇଭଳିଆ। ମାନେ ଗୋଟେ ଟେଣ୍ଟ ଭିତରେ ଦେଖିପାରୁଥିବେ ପାଖାପାଖି 200ରୁ 400 ଆଡଜଷ୍ଟ ହେଇ ରହିବାକୁ ପଡୁଛି। ଆଉ ଅଧା ବାହାରେ ଆଉ ଅଧା ଗଛ ମୂଳେ ତିନ୍ତି ତିନ୍ତି ରହିବା କଥା। ଆଉ ଏଇଭଳିଆ ସିଚୁଏସନରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲିଛି ଧାରଣା। ଟୋଟାଲି ବର୍ଷା ଛେଚୁଛି, ପିମ୍ପୁଡ଼ିଟିଏ ହେଲେ ରାସ୍ତାରେ ଯିବାକୁ ନାହିଁ। ବର୍ତ୍ତମାନ ରହୁଛେ, ଭିଡ଼ିଓଟିକୁ ଆସୁଥିବା ଭିଡ଼ିଓ ଉପରେ ଅପଡେଟ୍ ରହିପାରିବେ। ତ ବର୍ତ୍ତମାନ ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ।